ଦର୍ଶକ ବନ୍ଧୁ, ଲୋକେ କହୁଛନ୍ତି ସୋନାଲି ଆଉ ଜିଜ୍ଞାସା ଭଳି ସୁନ୍ଦରୀ ଝିଅମାନେ ପ୍ରଥମେ ପ୍ରେମ କରନ୍ତି, ମିଠା ମିଠା କଥା କୁହନ୍ତି, ଆଉ ପରେ ଧୋକା ଦେଇ ଚାଲିଯାଆନ୍ତି। ଆଉ ମନ ଦେଇ ହୃଦୟ ଦେଇ ଭଲ ପାଉଥିବା ସୌମ୍ୟ ଆଉ ଆଜେକ୍ସଙ୍କ ଭଳି ପୁଅମାନେ ଶେଷରେ ଜୀବନ ହାରନ୍ତି। ଆଉ ପୋଲିସ ସୁନ୍ଦରୀଙ୍କ ନାଁରେ 306 ଦଫା ଲଗାଏ, ତାପରେ ଯୋଉ କଥାକୁ ସେଇଆ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ କାଲି ତଣ୍ଟି କାଟି ମୁଣ୍ଡକୁ ଛେଚି ହତ୍ୟା କରିଥିଲେ ରୀତାକୁ। ହଁ ଦର୍ଶକ ବନ୍ଧୁ, ରାତି 11ଟାରେ ରୀତାକୁ ହତ୍ୟା କରାଯାଇଥିଲା। ଜଣେ ଫାଇନାନ୍ସ କର୍ମଚାରୀଙ୍କୁ କେହି ଦୁର୍ବୃତ୍ତ ବିଭତ୍ସ ଭାବେ ହତ୍ୟା କରିଥିଲା, ଯାହାକୁ ନେଇ ଦେବଗଡ଼ରେ ଚର୍ଚ୍ଚା ଲାଗି ରହିଛି। ଆଉ ଏବେ କଥା ଉଠୁଛି ପ୍ରେମ ସମ୍ପର୍କରୁ ହତ୍ୟା କରାଯାଇଛି, ଯାହାକୁ ନେଇ ଲୋକେ ଫୁସୁରୁ ଫାସର ହେଉଛନ୍ତି ଆଉ ଲୋକେ ବି ସନ୍ଦେହ କରୁଛନ୍ତି। ଆଉ ପୋଲିସ କଥାକଥିତ ପ୍ରେମିକକୁ ଖୋଜୁଛି। ହଁ ଦର୍ଶକ ବନ୍ଧୁ, ମୃତ ମହିଳା କର୍ମଚାରୀ ଜଣଙ୍କ ରୀତା ସାହୁ, ଯାହାଙ୍କ ବୟସ 26 ବର୍ଷ। ସେ ଭାରତ ଫାଇନାନ୍ସ ନାମକ ଏକ ଘରୋଇ ସଂସ୍ଥାରେ କର୍ମଚାରୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନାରେ ତାଙ୍କ ଘର। ଦେଢ଼ ମାସ ପୂର୍ବରୁ ବୁଲା ଶାଖାକୁ ବଦଳି ହୋଇ ଆସିଥିଲେ। ଦର୍ଶକ ବନ୍ଧୁ, ଚାକିରିରେ ସିନା ବଦଳି ହୋଇଥିଲା, ହୁଏତ କୁଆଡ଼େ ତାଙ୍କ ମନ ବଦଳି ଯାଇଥିଲା। ଭଲ ପାଉଥିବା ପୁଅକୁ ଆଉ ଫୋନ୍ କରୁନଥିଲେ କି କଥା ହେଉନଥିଲେ। ଶେଷରେ ଭଲ ପାଉଥିବା ପୁଅ ପିଛା କରି ଆସି ପହଞ୍ଚିଥିଲା ଅଫିସ ଦୁଆର ମୁହଁରେ। ଆଉ ଯେତେବେଳେ ରାତି 11ଟାରେ ରୀତା ସାହୁ ଅଫିସରୁ ବାହାରିଥିଲେ, ସେତେବେଳେ ଧୋକା ଖାଇଥିବା ଯୁବକ ଜଣକ କୁଆଡ଼େ ପଛପଟୁ ମାଡ଼ି ବସିଥିଲା ଆଉ ତାପରେ ହତ୍ୟା କରିଥିଲା। ଆଉ ହଠାତ୍ ରୀତା ପାଟି କରିବାରୁ ଉଭୟ ଫେରାର ହୋଇଯାଇଥିଲେ। ରୀତାଙ୍କ ଚିତ୍କାର ଶୁଣି ଅଫିସ କର୍ମଚାରୀମାନେ ଧାଇଁ ଆସିଥିଲେ, ସ୍ଥାନୀୟ ଲୋକେ ଆସିଥିଲେ, କିନ୍ତୁ ଦୁର୍ବୃତ୍ତ ଦୁହେଁ ଅନ୍ଧାରରେ ଫେରାର ହୋଇଯାଇଥିଲେ। ଆଉ ଏ ବିଭତ୍ସ ଘଟଣା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ, ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ପଣ୍ଡାଲୋଇ ଅଞ୍ଚଳରେ ଥିବା ତାଙ୍କ ପ୍ରେମିକ, ଯାହାକୁ ପ୍ରେମ କରୁଥିଲେ ରୀତା ସାହୁ ପୂର୍ବରୁ, ତାକୁ ଖୋଜୁଛି ପୋଲିସ। ତେବେ ପ୍ରେମିକ ପ୍ରବର ଧରାପଡ଼ିବା ପରେ ସତ କଣ ସାମ୍ନାକୁ ଆସିବ। Bureau report, Odisha Bhaskar.